ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ, ଲକିଙ୍କ ଘରୁ ଡେ 2ର ଗୋଟେ ଭିଡ଼ିଓ। ଆଜି ହେଉଛି ମାନେ ଆଜି ମାନେ କ'ଣ, ଏବେ ଆସିକି ଟାଇମ୍ ହେଇଗଲାଣି 5ଟା। ଏବେ ଆମେ ବାହାରୁଛୁ ଯିବୁ ବୋଲି ପାରାଦ୍ୱୀପ। ଯେହେତୁ ତାଙ୍କର ପାରାଦ୍ୱୀପ ନୁହଁ, ପାରାଦ୍ୱୀପ ନୁହଁ ହେଲା, ଜଗତସିଂହପୁର। ଜଗତସିଂହପୁର।
ଜଗତସିଂହପୁର ବି ନୁହଁ, ପାରାଦ୍ୱୀପ ଜଗତସିଂହପୁର ମଝିରେ ଆମର।
ଓ, ମଝା ମଝିରେ ମାନେ।
ପାରାଦ୍ୱୀପରୁ 20 କିଲୋମିଟର।
ହଁ ବା, ରାହାମା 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 ଗୋଟେ ଷ୍ଟପେଜ କହିଦେଲି। ଆଉ ଅନୁମାନିକ ରାହାମା, ଆପଣ ଯେଉଁମାନେ ଥିବେ ରାହାମାର ଟିକେ କମେଣ୍ଟ କରି କହିବେ। ଆଜି ଏବେ ଯାଉଛୁ ସମସ୍ତେ ଯେତିକି ଥିଲୁ ସମସ୍ତେ, ଇଏ ବି କୋଉଠି କୋଉଠି ଯିବା ବୁଲିବାକୁ କହ?
ଫାଷ୍ଟ ବ୍ଲୁ ବିଚ୍ ଯିବା। ଗୋଟେ ନୂଆ ଲୋକେସନ ବ୍ଲୁ ସେଠୁ ଯିବା, ସି ବିଚ୍ ଯିବା, ସେଠୁ ବୁଲିକି ଆସିବ ଆଉ।
କୋଉଠି? ବ୍ଲୁ ବିଚ୍। ବ୍ଲୁ ବିଚ୍, ସି ବିଚ୍, ଦୁଇଟା ଜାଗା ବୁଲିକି ମଜା କରି ଆସିବା।
ମୁଁ କେବେ ଯାଇନି, ଏବେ ଟିକେ ଭାଇରାଲ ହଉଛି ବ୍ଲୁ ବିଚ୍ ପାରାଦ୍ୱୀପର।
ଆଉ ମୋ ଡ୍ରେସଟା କେମିତି ଲାଗୁଛି ଲକି?
ସୁନ୍ଦର।
ଫୁଲ୍ ହ୍ୟାଣ୍ଡର ହାତ। ଏଇଟା ମୁଁ ଆକ୍ଚୁଆଲି ରଜ ପାଇଁ କରିଥିଲି, ଯେହେତୁ ଏଠିକି ଆସିଲି ଯିବି ସେଥିପାଇଁ ପିନ୍ଧିଦେଲି ନା କ'ଣ?
ଡ୍ରେସଟା ପୁରା ବୋବାଲ ଲାଗୁଛି।
ଚାଲୁ। ୟାର ବେଶୀ ସୁନ୍ଦର କ୍ୟୁଟ୍ ହଉଛି ଚୁନି।
ଚୁନିଟା।
ଫୁଲ୍ ହ୍ୟାଣ୍ଡ ପୁଣି। ଏଇଟା ଆକ୍ଚୁଆଲି ରଜ ପାଇଁ ଆଣିଥିଲି, କିନ୍ତୁ ଏ ପିନ୍ଧିଦେଲି ଯେହେତୁ ଗୋଟେ ଜାଗା ଅଛି, ଗୋଟେ ଡ୍ରେସରେ ଭଲ ଲାଗିବନି, ଦିଦିଟା ଡ୍ରେସ୍ ଦରକାର। ଚଳିବ ନା?
ହୁଁ।
ଆଉ ଚୁନିଟା ତ ୟାର ଡିଜାଇନ। ଯିବା?
ଚାଲ।
ଚାଲ ଚାଲୋ। ସୁନ୍ଦର ଡ୍ରେସ୍, ୱାଓ, ସୋ ବ୍ୟୁଟିଫୁଲ।
ଆସୁନ।
ଏଇଠି ଆକ୍ଚୁଆଲି ଡଷ୍ଟ ଅଧିକ, ସେଥିପାଇଁ ଗୁଡ଼େଇବାକୁ କିଛି ଅଣାଯାଇନି, ସେଥିପାଇଁ ମୁଁ ମୁହଁରେ ଗୁଡ଼େଇ ଦେଇକି ବୁଲୁଛି। ଲକି, ମୁହଁରେ ବାନ୍ଧିବାକୁ ପଡ଼ିବ। କମ୍ here. ଆଉ ମୁଁ କାହିଁ ଡଷ୍ଟ ନାହିଁ ଯଦି ମୁଁ ବେକାର ଏଇଟା ଖୋଲିକି ଗୁଡ଼ାଗୁଡ଼ି କରିଛି।
ଡଷ୍ଟ ପୁରା ପ୍ରବଳ ଡଷ୍ଟ ମାରିଲା।
କୋଉଠି? ଆକାଶ କେମିତି ଦେଖାହେଲାଣି, ପୁରା ଘର ଅନ୍ଧାର ଯେମିତି।
ବଢ଼ିଆ ଦେଖାଯାଉଛି।
ଏଇ ଅନ୍ଧାର ଠିକ୍ ଏଇ ଟାଇମ୍ରେ ଯଦି ଆମେ ଯାଇ ପହଞ୍ଚିଥାନ୍ତେ, ବଢ଼ିଆ ଫଟୋ ଭିଡ଼ିଓ ଉଠିଥାନ୍ତା ହେଲା।
ଫିଷ୍ଟ କଲ।
ଫିଷ୍ଟ ଭିଡ଼ିଓ ସେ ଟାଇମ୍ ଅଲଗା, ଏ ଟାଇମ୍ ଅଲଗା। ଖାଲି ସରି ବୁଲୁଛି ଦିପଟେ ଦିଟା ସିଂହ ପାର ଦେଖ। କ'ଣ ଏଇଟା?
ତା ଭିତରେ କ'ଣ କ'ଣ ଜାଣେ ସାର ନା ପଡ଼ିଲା।
କେମିତି ସାଉଣ୍ଡ କରୁଛି ସେଥିପାଇଁ?
ତା ଭିତରେ ଭିତରେ ସବୁ ମାଲ ସବୁ ଯାଏ।
ମାନେ କ'ଣ ଯାଏ ମାଲ?
ଆଇରନ୍ ବା।
ଓହୋ, ଆଇରନ୍। ବହୁତ ଜୋର ସାଉଣ୍ଡ କରୁଛି ସେଥିପାଇଁ।
ପାରାଦ୍ୱୀପର ମୁଖ୍ୟ ଜିନିଷ ସବୁ ଏଗୁଡ଼ା ଆଉ ପ୍ଲାଣ୍ଟ ସବୁ।
ଦେଖ ଭିଡ଼ କେମିତି ପଥର ବନ୍ଧରେ। ଏମିତି କାର ସିଷ୍ଟମ ହେଇଛି, ଆମେ ଏମିତି ଯିବା। ହେଲେ
ପୁରା ଖରାପ।
କୋଉଠି?
ପଥର ବନ୍ଧ।
ଦେଖିଲୁ ଆକାଶଟା କେମିତି ହେଇଛି। ଚାଲ ଚାଲ। ମାନେ ହାଲତ ପୁରା ଖରାପ ହେଇଗଲା। ଏଠି ଚଢ଼ିକି ଯାଇପାରିବେ ତ?
ତାଙ୍କୁ କହିଲେ ଡାଇରେକ୍ଟ ବିଚ୍ କୁ ପଳେଇବେ।
ମାଲୋ।
ସିଏ ଆଉ କାଇଁ ଆଡ଼କୁ ଆସିବେ?
Wow, so beautiful. Already ମୁଁ ଥରେ ଆସିଥିଲି ଏଠିକି, ଏଇଟା ମୋର ସେକେଣ୍ଡ ଟାଇମ୍। ଦେଖ ଲୋକ କେତେବେଳେ, ଏତେ ସନ୍ଧ୍ୟା ହେଲା ପରେ ବି ଲୋକମାନେ ପ୍ରବଳ। ଆମେ କୋଉଠି ଚଢ଼ିବା? କୋଉ ପଥର ଉପରକୁ ଚଢ଼ିବା? ଚାଲ, ସବୁ ଚଢ଼ି ଚଢ଼ିକା ଯିବେ। ଇଏ ଦି ଜଣ ତ ଯାହା ହଉଛନ୍ତି।
ପଛରେ ଚଢ଼ିବା ଭଲ, କୋଉଠି ବସିବାକୁ ସୁବିଧା ଅଛି ସେ ସିଧା।
ଆସ। ଲୋକେସନ୍, ପଥର ବନ୍ଧର ଲୋକେସନ୍ କେତେ ବଢ଼ିଆ ହେଇଛି ନା? ପ୍ରବଳ ଲୋକ ବୁଲୁଛନ୍ତି, ଚାରିଆଡ଼େ ଲୋକ। ଲକି କ'ଣ ହେଲା? I I ଦେଖିକି ଲକି, ଏଠିକା। ଏଠି ବୋଟିଂ ହଉଛି ବୋଧେ। କେତେ କଷ୍ଟ, ସେ କେମିତି ଆସୁଛି ପଥର ବନ୍ଧ। ମୁଁ ନା ଆସିବା କେତେ କଷ୍ଟ। ଦେଖ, ଏଠି ୱାନ୍ସ ଥରେ ଫୋନ୍ ପଶିଯିବ ମାନେ ଏଠୁ ଖୋଲିବା ପୁରା ଡିଫିକଲ୍ଟ ହେଇଯାଏ। ଦେଖିପାରୁଛନ୍ତି ତ? Wow, so beautiful, wow, seriously ମସ୍ତ ଲାଗୁଛି। ଦେଖ ବୋଟିଂ ମସ୍ତ ଲାଗୁଛି।
ଆସୁ କରିବୁ।
ଲହରଟା ଆସୁ। ତୁ କ'ଣ ସିଂହାସନରେ ଅଛୁ?
ତୋତେ ପାରାଦ୍ୱୀପ ଆସି କେମିତି କ'ଣ ଲାଗୁଛି କହ?
ଅଲରେଡ଼ି ମୁଁ ଥରେ ଆସିସାରିଥିଲି, କିନ୍ତୁ ଯେତେବେଳେ ଆମେ ଆସିଥିଲୁ ସେତେବେଳେ ହେଉଛି ମାନେ ଖରା ଥିଲା। ଖରା ଟାଇମ୍ରେ, ମାନେ ଖରାବେଳ ଟାଇମ୍ରେ ଆସିଛୁ। ଏଟା ଯେଉଁ ଏବେ ଆସିଲୁ ସନ୍ଧ୍ୟାବେଳ ଟାଇମ୍ରେ ବେଶୀ ଭଲ ଲାଗୁଛି। ତାପରେ ବି ବିଚ୍ ବି ୱାଓ, ଏଟା ୱାଓ, ସେଟା ବି ୱାଓ, କେଉଁଟା କମ୍ପ୍ରମାଇଜ୍ କରିପାରିବୁନି। Beach always favourite, beach beach. ଇଏ ତ ୟାର ହେଉଛି ପଥର ବନ୍ଧ, କେବଳ ପଥର ଉପରେ ଠିଆ ହବ।
ପଥର ବନ୍ଧ।
ସେଠି କିନ୍ତୁ ପାଣି ଭିତରେ ଆମେ ପଶିବା, ୟାର କିନ୍ତୁ ପାଣିଟାକୁ ଆମେ ଫିଲ୍ କରିପାରିବା। ବହୁତ ବଢ଼ିଆ, ବହୁତ ବଢ଼ିଆ। ଲକି କିରେ, ଆସୁନୁ।
ମୁଁ କହୁଛି ମୋ ପଛରେ ଆସେ, ମୋ ପଛରେ ଆସୁନି। ଏଇଟା କେମିତି ହେଇ ଦେଖନ୍ତୁ, ଏ ଯୋଉ ଜାଗାଟା ଏମିତି ହେଇଛି ନା, ଏ ଜାଗା ତୁ ଆସିପାରିବୁନି। ଯଦି ମାନେ ଭଲ ଜାଗା ନ ହବ, ସେ ଜାଗା ତୁ ଆସିପାରିବୁନି। ମାନେ ଏତେ ଡିଫିକଲ୍ଟ ହେଉଛି। ମତେ ଧନା, ମତେ ଧନା। ଏ ଜାଗାରେ ଯଦି ଦେଖିକି ଯିବି, ଇଏ ମତେ ଧରିଛି। ମୁଁ ଦେଖିଲା ବେଳକୁ ଢେରା ଦେଇକି ହାତ ଯାଉଛି, ଜାଣିପାରୁନି ବି। ଏଇଠୁ ପୁଣି ଯିବାଟା ବି କ'ଣ ଏତେ ଇଜି? ତୁ ତ ମୂର୍ଖ ବାଟ ଯାଉ। ଦେଖ, ମୁଁ କେତେ ଭଲ ବାଟରେ ଆସିଲି। ଦେଖ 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 ଦେଖ। ଓହୋ, ଫାଇନାଲି ଯିବା, ପଳେଇବା ଚାଲ। ଭାଇ ସେପଟେ ଅଛନ୍ତି।
କୋଉପଟେ?
ସେପଟେ ଥିବେ ମତେ ଲାଗୁଛି। ଏବେ କୋଉଠି ଯିବା? Sea beach. Sea beach ପରେ କୁଆଡ଼େ?
ପାର୍କ।
ପାର୍କ। ଭୋକ ହେଲାଣି। ଖାଇବାଟା ସାଙ୍ଗେ ସାଙ୍ଗେ ଝଡ଼ି ଯାଉଛି। ଆସି ଦୁଇଟା ଫଟୋ ଉଠେଇ ଦୁଇଟା ରିଲ୍ସ କରିଦେଉଛୁ, ଖାଇବା ଖତମ, ମାନେ ପୁରା ହଜମ ହେଇଯାଉଛି। ଚାଲ, ସେପଟେ ଅପେକ୍ଷା କରିଛନ୍ତି। ମୁଁ ବାପ ବୋଉ ହେଇ ଏବେ ଆସିକି ଅଛନ୍ତି ବିଚ୍ରେ।
ଅଥରିଟି।
I love Paradip.
Photo ଉଠେଇବ ଏଇଠି?
ଫଟୋ ଉଠେଇବା। ବିଚ୍ ଆସିଗଲା, ବିଚ୍।
ସେଇ ବାରମଜା ଯୋଉଠି ପଡୁଛି।
ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ବେଳାଭୂମି। ରକି, ଆମେ ଯୋଉ ଆସିଥିଲୁ ସେତେବେଳେ ବି ଏଇଭଳିଆ ହେଇଥିଲା। ଆମେ ସେଦିନ ବହୁତ ଟାଇମ୍, ହଁ, ସେଦିନ ବି ରହିଥିଲେ, ବହୁତ ସାରା ଭିଡ଼ିଓ କରିକି ବି ଯାଇଥିଲେ, କିନ୍ତୁ ଜଣା ପଡ଼ୁନି। ନର୍ମାଲ ପାଣି।
ଆସ, ଡିଆଁ ଡିଆଁ, ଦେଖା, ଡେଇଁ ଦେଖିଆ।
ଡେଇଁକି ସମୁଦ୍ର ଭିତରେ ପଳେଇଲି।
ଇଲୁ ଉପା।
କାଟିଲା। କେତେ ଉଞ୍ଚାରୁ ମୁଁ ଚଢିକି ଆସିଲି ଜାଣିପାରୁଛୁ?
କେମିତି ଲାଗୁଛି ଭାଇ? କେମିତି ଲାଗୁଛି ଭାଇ? ତମେ ସବୁବେଳେ ତ ପାରାଦ୍ୱୀପ ଆଉଛ, ବୁଲୁଛ। ସେ ଡେଲି ଡ୍ୟୁଟି ଆସୁଛନ୍ତି। ହଁ।
ଆମ ପ୍ଲାନ୍ଟା ଏଇ କଣ ନୂଆ ଜେଟି ଖୋଲା ହେଇନି କି ଏଇଠି?
ଚାଲ ବିଚ୍ ପାଖକୁ।
ସୁନ୍ଦର ହେଇଛି ଜାଗାଟା। ଏତେ ରାତି ହେଲାଣି, ଫିର ବି ଲୋକ ପ୍ରବଳ। ଏଠି ଖାଲି ଚାଟ୍ ଫାଟ୍ ଯେତିକି ସବୁ ପଡ଼ିଛି। ହେଲା, ଯିବା ଟିକେ ପାଖରେ ବୁଲିକି ପଳେଇ ଆସିବା। ଦେଖ, ଆସିଲେ ଆସୁ ଆସୁ କହିଲେ ହଁ।
ବାରମଜା ବିଚ୍ ଯଦି ବାରମଜା ନ ଖାଇବି।
ବାରମଜା ନା ଇଏ କ'ଣ ଆମର ମୁଢ଼ି ଦେବେ। ଭେରାଇଟି ପ୍ରକାର ଜିନିଷ ଅଛି ସବୁ ପଡ଼ିକି ଗୋଟେ ମୁଢ଼ି ବନାହବ। ସେ ମୋଟା ଦେବେ। ମିକ୍ସଚର ପଡ଼ିସାରିଲାଣି। ତେଲ ଖଟା ପକେଇବେନି? ଲୁଣ, ଖଟା, ଲୁଣ। ଅଙ୍କଲ, କେତେ ଟାଇମ୍ ପର୍ଯ୍ୟନ୍ତ କରୁଛନ୍ତି? 8ଟା। ଏଇଟା କେତେବେଳେ ବନ୍ଦ ହେଇଯାଉଛି?
8ଟା, 8:30 ଲୋକ ରହୁଛନ୍ତି ଯେତେବେଳେ।
ଆଚ୍ଛା। Oh my God. ଦେଖାଇ ଝାଲମୁଢ଼ି ଷ୍ଟାର୍ଟିଂରୁ ତାକୁ ଖାଇ ମାନେ ଶୋଷ ଲାଗିବ। ଏଇ ସମୁଦ୍ର ପାଣି ପିଇବୁ, ପାଣି ପିଇବୁ ଲାଗୁଛି ନୁହଁ? ଭଲ ଅଛି। ଏଇଟା ଲାଇଟ୍।
ଉଡ଼ି ଯାଉଛି ମୁଢ଼ି।
ବଢ଼ିଆ ହେଇଛି।
ମୁଢ଼ି ଉଡ଼ି ଯାଉଛି।
ଖାଇବା ଧରିକି ମୁଁ ଫୋନ୍ ପେ କରୁଛି, ଧରିକି ଦୌଡ଼ିକି ପଳଉଛି। ଖାଇବା ଧରି ସାରିଲା ପରେ ପଳଉଛି। ମାନେ ଭାବେ କେମିତିକା ଛୁଆ। ଦେ, ମୁଁ ଖାଇବି ଏଇଟା ତ। ମିଛରେ କହିଲି, ପୁଣି ସବୁ ଭାବିବେ ଲକି ଦଉନି ଖାଇଯାଉଛି। ସେ ତ ମେଞ୍ଚେ ମେଞ୍ଚେ ନିଜେ ଖାଉଛି।
ମୁଁ ଖାଇନି ଟୋଟାଲ।
ସେ ମେଞ୍ଚେ ମେଞ୍ଚେ ନିଜେ ଖାଉଛି, କିନ୍ତୁ ଆପଣମାନେ ଭାବୁଛନ୍ତି ମୁଁ ଖାଉଛି ବୋଲି। ମୁଁ ଟୋଟାଲି ଖାଉନି ହେଲା।
ଲେଖା।
ଟିକେ ପାଟିକି ଆସିନି, ମୁଁ ସତ କହୁଛି, ମିଛ କହୁନି।
ନା।
ନା।
କୁଆଡ଼େ?
ଚାଲୁନ ଯିବା, ଆସୁନ ଯିବା ଭାଇ ସେଇ ଭିତରକୁ। ଆଉ ଗୋଟେ ଏଇଠିକି ଆସିଥିଲେ ଦେଖିବ ଠିଆ ହେଇ ଖଣ୍ଡେ ଦୂରରେ। ଆସ ଆସ ବୋଉ, ଆସ ଲକିଆ। ସବୁ ପଳେଇଲେଣି, ସେମାନେ ଯାଇକି ଆଗକୁ ଯାଇକି ତାଙ୍କର ବୁଢା ବୁଢୀ କଲେଣି।
ଗାଧୁଆ ପାଧୁଆର ପ୍ଲାନିଂ ଅଛି ବୋଧେ, ଆମେ ଏବେ ପଳେଇବା। ସେଠି ସେମାନେ ଏଇଠି ଦେଖାଉନି, ବେଶୀ ଦେଖାଯାଉନି ଏଇ ଜାଗାଟାରେ। ହଁ, ଓ ଭଲ ଡେଉଁଛି, ସେଠି କିଛି କରୁନଥିଲା, ଏବେ ଦେଖ କେମିତି ଡିଆଁ ଡେଉଁଛି।
ବୁଡେଇଦବା, ମାଟିଆକୁ ବୁଡେଇଦବା।
ଆଁ।
ଆନ୍ଧି ବୁଡେଇଦବା, ଆନ୍ଧି ବୁଡେଇଦବା। କି ଡିଆଁ ବେ, ଡିଆଁ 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 ପିଲା।
ବଡ ଆସିଲା ଡିଆଁ।
ଡିଆଁ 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 ଡିଆଁ। ପୁରା
ଆଗ ଆଡୁ ଡେଇଁବୁ ନା ପଛ ଆଡୁ ଡେଇଁବୁ, କୁଆଡୁ ଡେଇଁବୁ? ଡ୍ରେସ୍ ରହନି, ପୁରା ଓଦା, ଏକଦମ ଓଦା।
ପୁରା ଓଦା, ପୁରା ଓଦା ବା। ପୁରା ମଜା ଲାଗୁଛି ନା?
ବାଇକଟ।
ମଜା ପୁରା ମଜା।
ମାନେ ତୁ ଡେଉଁନୁ।
ଦେ।
ଆସିଲେ ସିନା ଏକାଥରେ ଡେଇଁବୁ, ମେଞ୍ଚେ ଜଣ ହେଇଛନ୍ତି।
ଆଇଲା ଆଇଲା, ଏଇଟା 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 ଏଇଟା।
କିଛି ନାହିଁ, କୁଛ ବି ଦିଆ। ତ ସେମାନେ ବିଚ୍ ବୁଲା ସରିଲା, ଏବେ ଯିବା କୁଆଡ଼େ?
ଦେଖିବା ଖାଇ ପିଇକି।
ମାନେ ହାଲତ ପୁରା ଖରାପ, ଚୁଟିର ଅବସ୍ଥା ପୁରା ଶୋଚନୀୟ ଅବସ୍ଥା। ବାଇକରେ ଆସିକି ତାପରେ ଉଡ଼ି ଉଡ଼ିକା ପୁଣି ଏଠି ବିଚ୍ରେ, ବିଚ୍ ପବନକୁ ତାପରେ ଓଦା ପୁଣି ହେଇଛୁ, ପୁରା ଶୁଖିବ ଯିବ ଅବଶ୍ୟ ଆମର।
ହଁ,
ସେମାନେ ଯୋଉ ଫୁଲ ଗାଧେଇଛନ୍ତି ସେମାନଙ୍କର ହିଁ ଶୁଖିବନି ନା କଣ କହୁଛୁ? ଯିବା। ଆସିଲା, ଆସିଛି ଆମର ଚିକେନ ପପକର୍ନ, ନୂଆ ଆଇଟମ୍ ଗୋଟେ ଦେଖିଲୁ। ପପକର୍ନ ତ ଗୋଲେଇ ଗୋଲେଇ ଷ୍ଟିକ୍ ମରା ହେଇଛି, କଣ ଏମିତି ଗୋଟେ ଏକାଥରେ ନଉନୁ।
ପପକର୍ନଟା କେମିତି କଣ ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ନୂଆ।
ହୁଁ, କଣ ଲାଗୁଛି?
ତୁ ଟେଷ୍ଟ ଜାଣିପାରୁନି। କି ଟେଷ୍ଟ ଜାଣିପାରୁଛୁ?
ଭଲ। ଏବେ ଆସିଲା ଆମର କଣ କଣ ମକଟେଲ। କଣ ଲାଗୁଛି?
ସେଇଭଳିଆ
ନର୍ମାଲ।
ନର୍ମାଲ।
ନର୍ମାଲ। ଏବେ ଆମର ମୋମୋ। ଲୋକେ ସବୁ ଖାଇଦଉଛି, ମୁଁ କିଛି ଖାଉଛି, ତୁ ସବୁ ଖାଇଦଉଛୁ। ମତେ କି କ୍ୟାମେରା ଦେଖୁଛନ୍ତି, ଖାଲି ତତେ ଦେଖୁଛନ୍ତି।
ରହିଲେ ସବୁ ସରେଇ ଦେବେ।
ଗୋଟେ ମସଲା ପପକର୍ନ ଆଉ ହଉଛି ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଅରେଞ୍ଜର।
ଆଉ ଏଇଟା ବହୁତ ଟେଷ୍ଟି ଲାଗୁଛି ପପକର୍ନଟା, ଲଙ୍କା ଦେଇଛନ୍ତି, ମସ୍ତ ଲାଗୁଛି।
ହଁ।
ଆଉ ଏଇଟା ରାଗ ଲାଗିଲା ପରେ ଏଇଟା ଖିଆ ହବ।